ତମେ ମୋତେ ଛାଡ଼ିକି ଯାଅନି। ତମେ ମୋତେ ଛାଡ଼ିକି ଯିବା ମୋ ଦୁନିଆ ମୋଠୁ ଦୂରେଇ ଯିବା ସାଙ୍ଗେ ସମାନ। ପ୍ଲିଜ୍, ପ୍ଲିଜ୍ ଲକ୍ଷ୍ମୀ। ଲକ୍ଷ୍ମୀ, ତମକୁ ସତ କଥା କହିବାକୁ ପଡ଼ିବ ଲକ୍ଷ୍ମୀ। ତମେ ଯେ ପର୍ଯ୍ୟନ୍ତ ସତ ନ କହିଛ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ପ୍ଲିଜ୍। ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ରିଚା କ'ଣ ଚାହୁଁଛି। ମୁଁ ରିଚା ଏଗେନଷ୍ଟ କିଛି ଆକ୍ସନ୍ ନେଲା ବେଳେ ଲକ୍ଷ୍ମୀ ଆସିକି ଦେଖିନେଲେ। ଯେହେତୁ ସେ ଏବେ ପ୍ରେଗନେଣ୍ଟ ଅଛନ୍ତି, ସେ ଚାହୁଁନାହାନ୍ତି ମୁଁ ମାରପିଟ କରେ ଯାହାର ଷ୍ଟ୍ରେସ୍ ତାଙ୍କ ଉପରେ ପଡ଼ୁ। ଆଉ ଏସବୁ ଦେଖିଲା ପରେ ସିଏ ଭାବୁଛନ୍ତି ମୋର ତାଙ୍କ ପ୍ରତି କିଛି ବି ଚିନ୍ତା ନାହିଁ। ସେ ମନା କଲା ପରେ ବି ଏସବୁ ମୁଁ କରୁଛି। ମୁଁ ତାଙ୍କୁ ବୁଝେଇଦେବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଓକେ? ଲକ୍ଷ୍ମୀ, ଛାଡ଼। ତମେ କ'ଣ ଛୋଟ ଛୁଆ? ହଁ, ମୋ କଥା ବୁଝିପାରୁନ? ଆରେ ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଜଣେ ହେଉଛ ଡକ୍ଟର। ଏଇ ସମୟରେ ଓଜନିଆ ଜିନିଷ ଉଠେଇବା କଥା ନୁହଁ। ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ। ଆରେ ବାବା, ତମେ ଡକ୍ଟର ହେଇ ଏତେ ବଡ଼ ଭୁଲ କେମିତି କରିପାରୁଛ?
ଏଥିରେ ଆପଣଙ୍କର କ'ଣ ଅସୁବିଧା ଅଛି ଅକ୍ଷୟ ବାବୁ? ଯଦି ଆପଣଙ୍କର ମୋ ପାଇଁ ଚିନ୍ତା ଥାନ୍ତା, ତାହେଲେ ଆପଣ ମୋ କଥା ମାନିଥାନ୍ତେ। ମୁଁ ଆପଣଙ୍କୁ କେତେ ଥର କହିଛି ସେ ଲଢ଼େଇ ଝଗଡ଼ା ବନ୍ଦ କରିବା ପାଇଁ, ସେ ପ୍ରତିଶୋଧ ନେବା ବନ୍ଦ କରିବା ପାଇଁ। ବାସ୍, ବହୁତ ହେଇଗଲା। ଏବେ ମୁଁ ଖୁସି ଆଉ ଶାନ୍ତିରେ ମୋ ବାବା ଆଉ ମାଙ୍କ ସହିତ ବଞ୍ଚିବାକୁ ଚାହୁଁଛି। ଚାଲ ବାବା।
ଲକ୍ଷ୍ମୀ, ଲକ୍ଷ୍ମୀ, ମୋ କଥା ଟିକେ ଶୁଣ ଲକ୍ଷ୍ମୀ।
ଶୁଭ, ଏମିତି ଜିଦ୍ଦି କରନ୍ତିନି ମା।
ଜେଜେମା, ଆପଣ ମୋ ଭାବନାକୁ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କ ନାତିଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ସେ ରିଚାକୁ ବି ଜାଣିଛି। ଦୁନିଆ ପାଇଁ ମରିଗଲେ ବି ସେ ତା କାମ ଛାଡ଼ିନି। ଆପଣଙ୍କର ସେଦିନ କଥା ମନେ ଅଛି ନା ଜେଜେମା? ରିଚା ଘର ନିଲାମ ଦିନ ସେ କେମିତି ଆପଣଙ୍କ ନାତିଙ୍କ ଉପରକୁ ଗୁଳି ମାରିଥିଲା। ସେ ରିଚା ତା ପ୍ରକୃତି କେବେ ବି ଛାଡ଼ିବନି। ନାଇଁ ଜେଜେମା, ମୁଁ ଏସବୁ ଦେଖିବାକୁ ଚାହୁଁନି, ଦେଖିବାକୁ ଚାହୁଁନି ମୁଁ।
ଶୁଭ, ମତେ ଲାଗୁଛି ତୁ ଆମକୁ କିଛି ଗୋଟେ ଲୁଚୁଛୁ। କହିବାକୁ ଚାହୁଁଛୁ ହେଲେ କହିପାରୁନୁ। ତୁ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇସାରିଛୁ ଯେତେବେଳେ, ତତେ କହିକି ଯିବାକୁ ପଡ଼ିବ।
ତୋ ଗର୍ଭରେ ଥିବା ସନ୍ତାନ ଯେ ପର୍ଯ୍ୟନ୍ତ ଜନ୍ମ ନ ନେଇ ସାରିଛି, ସେ ପର୍ଯ୍ୟନ୍ତ ତମ ବାପା ମାଙ୍କ ଉପରେ ଏମିତି ଛୋଟକାଟିଆ ଘଟଣା ଘଟିବ। ଆଉ ଏମିତି ବି ହେଇପାରେ, ଯଦି କାଳର ପ୍ରଭାବ ଆରମ୍ଭ ହୁଏ, ତାହେଲେ ସେ କାଳ ତତେ ଆଉ ତୋ ସନ୍ତାନକୁ ଛାଡ଼ି ଅକ୍ଷୟର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ।
ଦେଖ ଲକ୍ଷ୍ମୀ, ଜଲ୍ଦବାଜିରେ ଡିସିସନ୍ ନିଅନି ପ୍ଲିଜ୍।
ସରି ଅକ୍ଷୟ ବାବୁ, ମୁଁ କ'ଣ କରିବି ନ କରିବି I have already decided. ମୁଁ ନିଷ୍ପତ୍ତି ନେଇସାରିଛି। ମୁଁ ଆସୁଛି ଜେଜେମା।
ଲକ୍ଷ୍ମୀ ତ ସତରେ ଚାଲି ଯାଉଛନ୍ତି।
ଆଦ୍ୟା, ତୁ ବି କ'ଣ ଚାଲିଯିବୁ?
ଜେଜେମା, ମୁଁ ଯଦି ନ ଯିବି ମୋ ମାଙ୍କ କେୟାର କିଏ ନେବ? ସେଥିପାଇଁ ମୋ ମାଙ୍କ ସହିତ ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ଭାଉଜ, ଭାଉଜ, ପ୍ଲିଜ୍ ତମେ ଆମ ସମସ୍ତଙ୍କ କଥା ମାନିକି ଏଠି ରହିଯାଅ। ତମେ ଆମ ସମସ୍ତଙ୍କୁ ଆଉ ଏ ଘରକୁ ଛାଡ଼ିକି ଯାଅନି ପ୍ଲିଜ୍ ଭାଉଜ। ତମେ ଯଦି ଏ ଘର ଛାଡ଼ିକି ଚାଲିଯିବ ତାହେଲେ ସବୁ କିଛି ଅନର୍ଥ ହେଇଯିବ। ପ୍ଲିଜ୍ ଭାଉଜ, ଯାଅନି।
କ'ଣ ଅନର୍ଥ ହବ? କିଛି ଅନର୍ଥ ହବନି ଅନୁରାଗ। ମୁଁ ଯାହା ବି କରିବାକୁ ଯାଉଛି ସମସ୍ତଙ୍କ ଭଲ ପାଇଁ।
ଲକ୍ଷ୍ମୀ, ଜେଜେମାଙ୍କ କ୍ୱେଶ୍ଚନର ଆନ୍ସର ଦିଅ। ସତ କୁହ ଲକ୍ଷ୍ମୀ, ତମେ ମୋ ଉପରେ ରାଗି ଘର ଛାଡ଼ିକି ଯାଉଛ ନା ପଛରେ ଆଉ କିଛି କାରଣ ଅଛି? ପ୍ଲିଜ୍ ଲକ୍ଷ୍ମୀ, ତମେ ମୋତେ ଛାଡ଼ିକି ଯାଅନି। ତମେ ମୋତେ ଛାଡ଼ିକି ଯିବା ମୋ ଦୁନିଆ ମୋଠୁ ଦୂରେଇ ଯିବା ସାଙ୍ଗେ ସମାନ। ପ୍ଲିଜ୍, ପ୍ଲିଜ୍ ଲକ୍ଷ୍ମୀ। ଲକ୍ଷ୍ମୀ, ତମକୁ ସତ କଥା କହିବାକୁ ପଡ଼ିବ ଲକ୍ଷ୍ମୀ। ତମେ ଯେ ପର୍ଯ୍ୟନ୍ତ ସତ ନ କହିଛ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ପ୍ଲିଜ୍।
ମୁଁ ଆପଣଙ୍କୁ ସତ କହିପାରିବିନି ଅକ୍ଷୟ ବାବୁ। ଗୁରୁଜୀ କହିଥିବା କଥା ଏବେ ସତ ହେବାକୁ ଯାଉଛି ବୋଲି ମୁଁ ଅନୁଭବ କରୁଛି, କିନ୍ତୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ମନରେ ମୋର ଯେଉଁ ଡର ଅଛି, ସେ ଡର ପାଇଁ ମୋତେ ଏ ନିଷ୍ପତ୍ତି ନେବାକୁ ପଡ଼ୁଛି। କାହିଁକି ନା ଆମ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ଯଦି ଆପଣଙ୍କ ପାଖରେ ରୁହେ,
ଯଦି କାଳର ପ୍ରଭାବ ଆରମ୍ଭ ହୁଏ, ତାହେଲେ ସେ କାଳ ତତେ ଆଉ ତୋ ସନ୍ତାନକୁ ଛାଡ଼ି ଅକ୍ଷୟର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ହରେଇବାକୁ ଚାହୁଁନି। ମୁଁ ଆପଣଙ୍କୁ ବହୁତ ଭଲ ପାଉଛି ଅକ୍ଷୟ ବାବୁ, ଏତେ ଭଲ ପାଉଛି ଯେ ଆପଣଙ୍କ ଜୀବନ ପାଇଁ ମୁଁ ବହୁତ ଦୂରକୁ ଚାଲିଯିବା ପାଇଁ ପ୍ରସ୍ତୁତ ଅଛି।